ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱରରେ ହାଫ୍-ମାରାଥନ୍। 50 ବର୍ଷ ପୂର୍ତ୍ତି ଅବସରରେ ଏଭଳି ମାରାଥନର ଆୟୋଜନ କରିଛି କୋଲ୍ ଇଣ୍ଡିଆ, ଯାହା କୋଲ୍ ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ପାଳନର ପ୍ରମୁଖ ଆକର୍ଷଣ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାରାଥନକୁ ଉଦ୍ଘାଟନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାର କ୍ରୀଡ଼ା କ୍ୟାଲେଣ୍ଡରକୁ ପ୍ରୋତ୍ସାହନ ଦେଇ ଏମସିଏଲ୍ ଏଭଳି ପଦକ୍ଷେପ ନେଇଛି। ଏହି ଅଞ୍ଚଳରେ କ୍ରୀଡ଼ା ସଂସ୍କୃତିକୁ ପ୍ରୋତ୍ସାହିତ କରିବା କମ୍ପାନୀର ମୁଖ୍ୟ ଲକ୍ଷ୍ୟ ହୋଇଥିବା ବେଳେ ପ୍ରଥମ ରାଉଣ୍ଡରେ ହୋଇଥିବା 21 କିଲୋମିଟର ଦୌଡ଼ରେ ବିଜେତାଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ସେ ବାର୍ତ୍ତା ହେଲା ଫିଟ୍ ଇଣ୍ଡିଆ। ଫିଟ୍ ଇଣ୍ଡିଆକୁ ତାକୁ ସଫଳ ରୂପାନ୍ତରିତ କରିବା ପାଇଁ ସମାଜରେ ସିଆଇଏଲ୍ ଏବଂ ଏମସିଏଲ୍ର ଆଜିର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ମନ୍ତ୍ରୀମାନେ, ସାଂସଦମାନେ, ବିଧାୟକମାନେ ସମସ୍ତଙ୍କୁ ମଧ୍ୟ ଏଥିରେ ଅଂଶଗ୍ରହଣ କରିବା ପାଇଁ ଏବଂ ଦୌଡ଼ିବା ପାଇଁ ମଧ୍ୟ ସୁଯୋଗ ମିଳିଲା। ଓଡ଼ିଶାର ବ୍ୟୁରୋକ୍ରେସି ମଧ୍ୟ ମୁଖ୍ୟ ଶାସନ ସଚିବ ଠାରୁ ଆରମ୍ଭ କରି ଆରଡିସି, କଲେକ୍ଟର ଏବଂ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। କ୍ରୀଡ଼ା ପ୍ରେମୀମାନେ ଉପସ୍ଥିତ ଥିଲେ, କ୍ରୀଡ଼ାବିତ୍ମାନେ ବି ଉପସ୍ଥିତ ଥିଲେ। ଭାରତବର୍ଷର ବ୍ୟାଟିଂ ସେନ୍ସେସନ୍ ସାଇନା ନେହୱାଲ ମଧ୍ୟ ଆଜି ଉପସ୍ଥିତ ହେଇଥିଲେ। ଏଭଳିଆ କାର୍ଯ୍ୟକ୍ରମ ଚାଲୁ, ଓଡ଼ିଶା ଫିଟ୍ ହଉ, ଓଡ଼ିଶାବାସୀ ଫିଟ୍ ହୁଅନ୍ତୁ, ଦେଶ ଫିଟ୍ ହଉ। ସମସ୍ତଙ୍କୁ, ଆପଣମାନଙ୍କୁ ବି, ଗଣମାଧ୍ୟମକୁ ଫିଟ୍ ରହିବାର ବହୁତ ବହୁତ ଶୁଭକାମନା।